ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘଣ୍ଟେଶ୍ୱରୀ ମନ୍ଦିର। ସେଇଟା ଭିତରର ଦୃଶ୍ୟ। ସେପଟୁ ଆମେ ଏଣ୍ଟ୍ରି ଆସିଲେ। ଆସିନୁ। ମାଙ୍କର ଘଣ୍ଟି। ପହଞ୍ଚିଗଲେ ସାଙ୍ଗମାନେ ଆମେ। ଏଇଠି ଦୀପ ଜାଳିବା ଲାଗି ଅଛି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ପାଣି ମହାନଦୀର। ଏପଟେ ତ ଏ ସବୁ ନୂଆ ହେଇଛି, ଯେହେତୁ ପାଣି ସେପଟେ ଓଭରଫ୍ଲୋ ହେଲେ ଆମେ ସେଇଠୁ ଯାଇଥିଲୁ ତଳକୁ, ଏଇଠୁ ଆମେ ଉପରକୁ ଆସିଲୁଣି। ତ ଚାଲ ଯିବା ଉପରକୁ। ହଁ ପରା।
ସେପଟେ ଗଲା କେତେ
ହଁ, ଏଇଠି ଲାଗୁଛି। ହଁ, ଏଇଠି ଟେକି ଦେଇକି ପଳେଇଲା, ତଳକୁ ପଳେଇଯିବ। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଶାନଦାର ଫ୍ରେଶ ଭିଡ଼ିଓକୁ। ତ ଚାଲ, ଆଜିର ଭିଡ଼ିଓଟା ସିଓ ସହିତ କରୁଛି। ତ ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ କୁଆଡ଼େ ଯାଉଛୁ? କୁଆଡ଼େ ଆଛ?
ହାଇ କରିଦେ ସିଓ, ହାଇ କରିଦେ।
କାହାକୁ ଟାଟା କରୁଛୁ ସିଓ? କାହାକୁ ଟାଟା କରୁଛୁ? ହଁ, ଆ ଆ, ପଳେଆ ପଳେଆ, ଦେଖିବା ଫୁଲ ଦେଖିବା। ଆସେ, ଆଛ ଆଛ ସିଉ ଆ। ସାଙ୍ଗମାନେ, କାଲି ରାତିରୁ ବର୍ଷା ଲାଗି ରହିଛି, 2-3 ଘଣ୍ଟା ହେଲାଣି ଝିପିରି ଝିପିରି ହଉଛି ବର୍ଷା ସକାଳୁ। ତ ଚାଲିଛି ଏମିତି ଆଉ ଥଣ୍ଡା ଥଣ୍ଡା ଲାଗୁଛି ବଢିଆ। ଏପଟେ ସିଉ ତାର ମଜା ମସ୍ତି ଚଲେଇଛି। ସିଉ, ତ ମଜା ମସ୍ତି ଚଲେଇଛୁ। ବର୍ଷା ହଉଛି ନାଇଁ? କବାଟଟା ଦେଇଦବା, ନ ତ ପଳେଇବ ସେପଟକୁ। ଚାଲ, ମାମା କୋଉଠି ଅଛି ଦେଖିବା। ସିଉ, ମାମା ପାଖକୁ ଆ, ଯିବା ମାମା ପାଖକୁ ଆ। ତ ସାଙ୍ଗମାନେ, ଆପଣଙ୍କୁ ଦେଖଉଛୁ ଆମେ ଯୋଉ ଆଣିଥିଲି ଫୁଲ ଗଛ, ଲିଲି ଫୁଲ କେତେ ହେଇଛି ଦେଖ ଏଇଠି। ଏଇ କେତେ ସାରା ବଢିଆ ହେଇଛି ନି? କେତେ ବଢିଆ ଦେଖାଯାଉଛି।
ଏଥିରେ ଗୋଟେ ହ୍ୱାଇଟ୍ କଲରଟେ ଫୁଟି ଯାଇଛି।
କୋଉଠି?
ଏଇଠି।
ହ୍ୱାଇଟ୍ କଲରଟା ତା ପାଖୁଡା। ଏପଟେ ସିଉ ତାର ପାଣିରେ ଖେଳୁଛି।
ଥଣ୍ଡା ହେଇଯିଗଲା, ବରଷା ହେଲାଣି।
ଦେଖେ ଦେଖେ, ଓ କଣ କରୁଛୁ ସକାଳୁ ସକାଳୁ? ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ତାର ନୃତ୍ୟ ଦେଖେଇ ଚାଲିଛି। ଆଉ କୋଉଠି ହେଟା ବାହାରେ ବଢିଆ ପାଗ ହେଇଛି। କାଲି ରାତିରୁ ବର୍ଷା ଲାଗି ରହିଛି ଆଉ 2-3 ଦିନ ହେଲାଣି। ଆଉ କଣ ହେଲା? ପାଣି ପଡିଲା ମୁଣ୍ଡ ଉପରେ? ଦିଅ ଟୁଟୁ। ବଢିଆ ପାଗ କରୁଛି ସାଙ୍ଗମାନେ, ଚାରିଆଡେ ପୁରା ପାଣି, ସବୁଆଡେ ପାଣି। ଏପଟେ ସିନୁ ତାର କୁଣ୍ଡା କୁଣ୍ଡି କରୁଛି। ସିଏ କଣ କରୁଛୁ? ଦେଖୁଛୁ କୁଆକୁ? ସକାଳୁ ଉଠି ଆମେ ଛାତରୁ ଆସିକି ବୁଲାବୁଲି କରୁଛୁ। ଆଉ ମାନେ କେମିତି ଦେଖାଯାଉଛି ଦେଖ, କୁହ, କହିବେ କମେଣ୍ଟରେ। ଏପଟେ ଟେବୁଲ ଗୋଲାପ କେତେଟା ଉଠିଛି, ଟୁଇଁ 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 ପୁରା। ଏଇଟା ଆହୁରି ଉଠନ୍ତା, ବଢିଆ ଲାଗନ୍ତା ନାଇଁ? ଏପଟେ ବି କେତେ ଗଛ ଉଠିଛି, ଖାଲି ଫୁଲ କଡ଼ ଆସିଛି ଆଣ୍ଟି। ସେପଟେ ସବୁ ପାଣି ଜମିକି ରହିଛି। ଏପଟେ ବଢିଆ। ଏଇଟା ଗୋଟେ ୟେଲୋ କଲର ଗୋଲାପ ଫୁଲ ଆଣିଥିଲି। ଆଉ ଏଇଟା ଗୋଟେ ରେଡ୍ କଲର ବଢିଆ ଉଠିଛି। ଏଇଟା ଟିକେ ବେଶୀ ରେଟ୍ ନାହିଁ। ଫୋକସଟା ନଉନି କଣ? ହଁ, ନେଲା। ଏଇଟା ବେଶୀ ରେଟ୍। ଏଇଟା ଦେଖନ୍ତୁ, ଏ କେତେ ରେଟ୍ ଏଇ ଗୋଲାପ, କେତେ ରେଟ୍। ଏଇଟା ଉପରକୁ ଅଛି କାହିଁକି ନା ଆଣିବାର କେତେ ରେଟ୍ ଏଇଟା ବି ପୁରା କେତେ ରେଟ୍। ଏପଟେ ସିଅ ସିନୁ ଅଛନ୍ତି। ସାଙ୍ଗମାନେ, ପୁଣି ବର୍ଷା ଆସିଗଲାଣି। ତ ଚାଲ ଘରକୁ ଯିବା, ଦେଖିବା କଣ ଖାଇବା, ଭୋକ ଲାଗିଲାଣି। ତ କଣ ଦେଖଉଛି? ଆଉ ଗୋଟେ କଣ ଗୋଲାପ ଗଛ ଦେଖଉଛୁ? ଇଏ ଗୋଟେ ଏଇଟା ତା ନାକରେ କଣ ଲାଗିଛି ଟୁଇଁଟେ।
ଶୁଣେନିଲୋ, ଠାକୁରଙ୍କୁ ପୂଜା ହବ।
ହଁ, ଚଳିବ। ଆମ ଠାକୁର କୁନି ଠାକୁର ତ ଇଏ ଆଉ କଣ ନାଇଁ।
ହଁ, ଜେଜେଙ୍କୁ ପୂଜା।
ଏପଟେ ତ କେତେ ପାଣି, ପୁରା ପୋଖରୀ।
କରିବା ଦେଖ।
ପୋଖରୀ ହେଇଯାଇଛି ପାଣିଟା। ବର୍ଷା ହେଲା ମାନେ ତାର ପୋଖରୀ ପାଣି ପୁରା ଏପଟ ସାଇଡ ସେପଟ ସାଇଡ ଟା ନାଇଁ। ପାଗ ବଢିଆ ବାଦ ପୁରା ରହିଛି ବର୍ଷା ପାଗ।
ବର୍ଷା ହେଲା, ଛୁଆଟା ଅଛି ନା।
ଚାଲ ଘରକୁ ଚାଲ ଯିବା। ଆସିଲା ଖତ ଉପରେ ବୁଲି ବୁଲି ଏବେ ଖଟ ମାନେ ଫେତକା ନା ସିଉ ବାଲ ବ୍ରଶ କରିବୁ ଚାଲେ। ବ୍ରଶ କରିବୁନି? ବ୍ରଶ ସିଉ ବ୍ରଶ କରିଦେବୁ ଚାଲେ।
ହଁ, ଚୁ ଚୁ। ସେପଟେ ଫଟୋରେ କିଏ ଅଛି? ସେ ଫଟୋରେ ସେଇଠି କିଏ? ବାପା। ତ ଚାଲ ସାଙ୍ଗମାନେ, କଣ ଗୋଟେ ଖାଇବା, ଭୋକ ଲାଗିଲାଣି। ଏଇଟା ଆମ ବାହାଘର ଫଟୋଟା, ଉପରେ ସିଉ ଫଟୋ, ଏଇଟା ବି ସିଉ ତାର ଜନ୍ମଦିନର ଫଟୋଟା ନା ସିଉ? ହୁଁ ବୁମ୍ ବୁମ୍ ଧୁମ୍ ମଜା ଚାଲିଛି ଆଉ। ସିଉ ଆଡେ ଦେଖିଦିଅ, ନାଉ ଲାଉ ହଉଛନ୍ତି ଆଉ ମାର ଝିଅର ଲାଉ ଲାଉ ହଉଛନ୍ତି। ଇ ବାବା, ପଡିଗଲା। ଆଉଥରେ ଲାଉ ଲାଉ ଅଛି, ଆଉଥରେ ହେଇଯାଏ ଲାଉ ଲାଉ, ଆଉଥରେ ଲାଉ ଲାଉ, ଆଉଥରେ ଲାଉ ଲାଉ ହେଇଯା। ଆଉ ହବନି। ହଁ, ହେଇଗଲା ରେ। ଏ ପଳେଇଲା, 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 ଧର ତାକୁ, ଧର ଧର। ତ ସାଙ୍ଗମାନେ, ମୁଁ ଯାଉଛି ମାର୍କେଟ ଯାଉଛି ଘର ଲାଗି ଟିକେ ମାଛ ନେବା ଲାଗି। ଆଉ ଯେହେତୁ ବୁଧବାର ଦିନ ଟିକେ ଆଇଁଷ ବାର ଦିନ, ତ ମାଛ ଟିକେ ନେବା। ତ ଚାଲ, ବର୍ଷା ହଉଛି ବାହାରେ, ତ ଜଲ୍ଦି ନେଇକି ଫେର ଛାଡ଼ିକି ମୁଁ ଫେର ଯିବି, ଡ୍ୟୁଟି ଯିବି। ତ ଚାଲ, ଯାଇକିରି ଫେର ଘରକୁ ଗଲାବେଳକୁ ଫେର ଭିଡ଼ିଓ କରୁଛି। ଆଉ ମାନେ ମୁଁ ଏବେ ଡ୍ୟୁଟିରୁ ଆସୁଛି, ତ ଯେତେବେଳେ ଡ୍ୟୁଟିରୁ ଆସିକି ମୁଁ ଦେଇକି ସବୁ ପୁଣି ପଳେଇଥିଲି ଡ୍ୟୁଟି। ତ ଚାଲ ଘରକୁ ଯିବା, ଘରେ ଫେର କଣ୍ଟିନ୍ୟୁ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ଜମିକି ରହିଛି ଏଇ ପଏଣ୍ଟରେ ସବୁ ଅଛି। ଏପଟେ ଚାଷ ଜମି ସବୁ ହେଇଛି। ତ ଯାଉଛି ଘରକୁ, ପୁରା ବର୍ଷାରେ ପୁରା ପାଣି, ସବୁଆଡେ ପାଣି, ଯୁଆଡେ ଦେଖିବେ। 3 ଦିନ ତ ଲଗାତାର ବର୍ଷା ଚାଲି ରହିଛି। ଆଜି ଯାହା ଟିକେ ବର୍ଷା ଟିକେ କମିଛି, ହେଲେ ବି ମେଘ ଅଛି ଉପରେ। ତ ଚାଲ ଘରକୁ ଯାଇ କଣ୍ଟିନ୍ୟୁ କରିବା। ଘରେ କ'ଣ କ'ଣ ସବୁ ଚାଲିଛି ସବୁ ଭିଡ଼ିଓ ଆପଣଙ୍କୁ ପଠେଇବି। ଚାଲ। ତ ସାଙ୍ଗମାନେ, ଘରକୁ ଆସିଗଲି। ଘରକୁ ଆସିକି ଟିକେ ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇଛି। ତ ଚାଲ ଦେଖିବା ଘରେ କ'ଣ କରୁଛି। ସିଉ ତ ଖାଇକି ଶୋଇଲାଣି। ତ ଆଜିର କ'ଣ ରୋଷେଇ ହେଇଛି, ସକାଳେ ଯେହେତୁ ମାଛ ନେଇଥିଲି, କ'ଣ ହେଇଛି ତମକୁ କହୁଛି ଦେଖେଇକରି। ସାଙ୍ଗମାନେ, ଦେଖନ୍ତୁ କ'ଣ ହେଇଛି। ମାଛ ଛେଚେଡ଼ା, ମାଛ ଛେଚେଡ଼ା ନା କି କ'ଣ କହନ୍ତି?
ମାଛ ଛେଞ୍ଚେଡ଼ା।
ଛେଞ୍ଚେଡ଼ା ନା, ମାଛ ଛେଞ୍ଚେଡ଼ା। କିଏ ବନେଇଛି?
ମୁଁ ବନେଇଛି।
ଯେହେତୁ ମୁଁ ଘରେ ନଥିଲି, ଡ୍ୟୁଟିରେ ଥିଲି। ବଢ଼ିଆ ବନେଇଛି ସିଉ। ସିଉ ନା ସିନୁ, ସିନୁ ସିଉ, ସିଉ ସିନୁ ହେଇଯାଉଛି ସବୁବେଳେ। ବାହାରେ ବଢ଼ିଆ ପବନ, ବର୍ଷା ହଉଛି। ଦେଖ ଦେଖାଯାଉଛି, ଦେଖ ମୋବାଇଲ ପୁରା।
ବାହାର ଲାଗୁଛି ନା?
ବଢ଼ିଆ ବର୍ଷା ଆସିବ ଲାଗୁଛି ନା। ମାଛ ଛେଚଡ଼ାକୁ ଭାତ ଖାଇଦେବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଟେଷ୍ଟ କର ଟିକେ, କେମିତି ଲାଗୁଛି ଦେଖିବା। ଚାମଚ ଆଣନ୍ତୁ।
କଣ୍ଟା ପଡୁଛି।
ପୁରା ଭୋଜି। ସୁନା ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି ସାଙ୍ଗମାନେ। ରେସିପି ଆଉ ଦିନେ ଦେଖେଇବି, ଆଉ ଦିନେ ଦେଖିବା ରେସିପି ବନେଇକି କେମିତି କଣ ବନା ହେଇଛି ଆଉ ଥରେ
ଆଳୁ ଚାଲାକି କଲେ ରେସିପି।
ଆଉ ଥରେ ଭିଡ଼ିଓ ବନେଇବି, ସେଥିରେ ଆପଣଙ୍କୁ ଦେଖେଇବି। ଚାଲ, ଡେରି ନକରି ଖାଇଦେବା। ସାଙ୍ଗମାନେ, ଆମେ ବାହାରିବୁ ଘଣ୍ଟେଶ୍ୱରୀ ମନ୍ଦିର ଯିବା ଲାଗି। ତ ଚାଲ ଯିବା, ସେଇଠି ପହଞ୍ଚିକି ଫୋନ୍ ଆପଣଙ୍କୁ ଭିଡ଼ିଓ କରୁଛି, କାହିଁକି ନା ଏଇଠି ବର୍ଷା ହଉଛି ପୁରା। ଅଧା ଦୂର ଆସିଯାଇଛି ତ ବର୍ଷା ବହୁତ ଜୋର ହେଲା। ତ ଚାଲ ଯାଇକି ସେଇଠି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଚାଲ ଯିବା ଘଣ୍ଟେଶ୍ୱରୀ ମନ୍ଦିର ଯିବା। ସେ ଘଣ୍ଟଟା ପଡ଼ିଛି ସେଇଠି, ଧର ତ ଚଷମାଟା। ବର୍ଷା ହଉଛି, ଆମେ ଏଇଠି ସାଇଡ୍ ଠିଆ ହେଇଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘଣ୍ଟେଶ୍ୱରୀ ମନ୍ଦିର। ସେଇଟା ଭିତରର ଦୃଶ୍ୟ। ସେପଟୁ ଆମେ ଏଣ୍ଟ୍ରି ହେଲା ଆସିଲା, ଆସିକି ଏଇଟା ସବୁ ଏପଟେ କିଣାକୁଣି ଯାହା କରିବାର ସବୁ ଅଛି। ଦୋକାନ ବଜାର ବସିଛି। ଆଉ ସିନୁ ସେଇଠି ଅଛି। ହାଏ, ବର୍ଷାରେ ଅଧା ଭିଜି ସାରିଲଣି ତ ଖୁସି। ଆଉ ଏପଟେ ଘଣ୍ଟି ଯା ବଜେଇ ଦେ ଘଣ୍ଟି। ସିନୁ ଯାଉଛି ଘଣ୍ଟି ବଜେଇବା ଲାଗି। ଏ ସିନୁ।
ଚାଲ।
ଦେଖିକି ଚା ହେଲା, ସ୍ଲିପ୍ ହେଇପାରେ, ବର୍ଷା ହେଇଛି ନା।
ମାଙ୍କଡ଼ ମାନେ ଅଛନ୍ତି ଏଠି। ଦେଖିକି ଯା ରେ ଭାଇ, ମତେ ଡର ଲାଗୁଛି। ଖାଉଛି ସେ ମାଙ୍କଡ଼। ଏପଟେ କୁକୁଡ଼ା ଚିଆଁ। ଚାଲ ଯିବା, ଆଗକୁ ବଢିବା। ଗୋଟେ ଗୋଡ଼ ଧୋଇବା ଲାଗି ଥିଲା, ବନ୍ଦ, ପାଣି ଆସୁନି। କଣ ହେଲା? ଚଲୋ। ହଁ, ବେଶୀ ଗୋଟେ ବର୍ଷା ହେଇଛି କି? ଏଇଠି ଆସିଗଲା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ମା, କେତେ ସାରା ଘଣ୍ଟି ଲାଗିଛି। କେତେ ବଢିଆ ଲାଗୁଛି ଜାଗାଟା। ମାଙ୍କର ଘଣ୍ଟି। ପହଞ୍ଚିଗଲେ ସାଙ୍ଗମାନେ ଆମେ। ଏଇଠି ଦୀପ ଜାଳିବା ଲାଗି ଅଛି। ଦର୍ଶନ କରୁଛି ସିନୁ ମାଙ୍କର ଦେବତୀ ଘଣ୍ଟେଶ୍ୱରୀ। ମାନେ ଏଇଟା ମନ୍ଦିର ଭିତରର ଦୃଶ୍ୟ। ଏପଟେ କେତେ ସାରା ଘଣ୍ଟି ଲାଗିଛି, ଇଆଡେ ବି କେତେ ଘଣ୍ଟି ଲାଗିଛି। ହଁ, ସେପଟେ ସାଇଡ କଣ ମନ୍ଦିର ତିଆରି ଚାଲିଛି। ସେପଟେ ଦେଖ, କୁକୁଡ଼ା କେଉଁଠି ତ ଅଛି, ଆରାମରେ ଛାଇ ଜାଗାରେ ଅଛି। ଏପଟେ କେତେ ସାରା ଲାଗିଛି ଘଣ୍ଟି, କେତେ ସାରା ଲାଗିଛି। ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ସାରା। କୋଉଠି ନଡିଆ ସାଙ୍ଗେ ଘଣ୍ଟି ଲାଗିଛି କେତେ। ଯିଏ ମାନସିକ କରନ୍ତି ଏଇଠି ଆସିକି, ସେମାନେ ଯାହା ଲଗେଇ ପାରିବେ ଯଦି ମାନସିକ କରୁଛନ୍ତି। ଆଉ ସବୁ ଛାଇ ଜାଗାରେ ସବୁ ଅଛନ୍ତି କୁକୁଡ଼ା ଗୁରା। ଏଇ ଦେଖନ୍ତୁ, କୁକୁଡ଼ା ସେମାନେ କେତେ ଛାଇ ତଳେ, ବର୍ଷା ହଉଛି ନା, ଆଉ ତଳେ ଲୁକିକି ଅଛନ୍ତି ସବୁ। ଆଉ ନାଇଁ, ଏପଟେ ଗେଟ୍ ଟା ଗୋଟେ ମେନ୍ ଗେଟ୍, ବଡ ଗେଟ୍ ଟେ ଲାଗିଛି। ଏପଟେ ଏବେ କେତେ ପାଣି, ମହାନଦୀର ପାଣି। ଆ ତ କେତେ ପାଣି, ମହାନଦୀର ପାଣି। ସେପଟୁ ଆଉ କେତେ ପାଣି ଦେବେ ଇଆଡୁ ପୁରା ନାଇଁ, ମଝିରେ ଗଛ ଗୁରା କେତେ ସୁନ୍ଦର ଦେଖାଯାଉଛି। କୁଆଡେ? ହଁ, ସିଆଡେ ପରା ଯୋଉ ଉପରକୁ ଯିବା ଯେ, ଗଲାବେଳକୁ ଯିବା। ହୁଁ, ମନ୍ଦିରର ଦୃଶ୍ୟ ଘଣ୍ଟେଶ୍ୱରୀ। ସବୁ ସଫାସଫି କାମ ଚାଲିଛି କେତେ। ତ ଚାଲ ବାହାରିବା। ବର୍ଷା ତ ପୁଣି ଜୋରସେ ହେଲାଣି। କେତେ ଲଗା ହେଇଛି ଘଣ୍ଟି।
ଜାଣିକି ସବୁ ବର୍ଷା ଟାଇମରେ ହିଁ ସଫା କରୁଛନ୍ତି। କଣ ପାଇଁ କହିଲ? ଗୋଟେ ଥର ଧୁଆ ବି ହେଇଯିବ।
ହଁ।
କଣ କରୁଥିଲେ?
ହଁ, ଧୁଆ ବି ହେଇଯିବ ନାଇଁ।
ସେପଟେ ବାଟ ନାହିଁ କୁଆଡେ?
ନାଇଁ, ସେଆଡେ କୋଉଠି ବାଟ ନାହିଁ। ବନା ଚାଲିଛି କଣ କଣ ମନ୍ଦିର ମାନ ଆଉ ନାଇଁ। ଏଇଟା ପୁରା ଫୁଲ ଭିଉଟା, ୱାର୍ଲଡ ୱାଇଡ। ଯିବା ଚାଲ। ଆରେ ସିନୁ, ଏଇଠି ସିନୁ ସେଠି ଠିଆ ହେଇଛି, ସେପଟେ ଫଟୋ ଉଠେଇବା କହୁଛି। ଦେଖିବା, ଫଟୋ ଗୋଟେ ଉଠେଇଦେ ଦୁଇ ତିନିଟା, ଯିବୁ ଭାରି ଆଉ। ଚାଲ ସାଙ୍ଗମାନେ, ସେ ଉପରେ ଅଛି, ମୁଁ ତଳେ ଅଛି। ଏଇଟା ମନ୍ଦିରର ଦୃଶ୍ୟ ଚାରିଆଡେ। ତ ଚାଲ ଯିବା, ଉପରକୁ ଯିବା।
କେତେ ଘଣ୍ଟି!
କେତେ ସାରା ଘଣ୍ଟି ଲାଗିଛି ଏପଟ ସାଇଡ, ଏପଟ ସାଇଡ ରେ ନାଇଁ। ଗଣେଶ ମୂର୍ତ୍ତି, ଜୟ ଗଣପତି ବାବା। କୋଉଠି? ଆଁ,
ଦକ୍ଷିଣ।
ଓଦା ଏ ଭିତରେ ରଖିଦେ, ଭିତରେ ରଖ। ଚାଲ ଚାଲ ଯିବା ଚାଲ। ଦାନ ଗ୍ରହଣ କରାଯାଏ ଏଠି। ଆଗ ଏଇଠୁ ଟିକେଟ କାଟୁଥିଲେ ଏଇଠି।
ଛେଳି ଯୋଉ ବନ୍ଧା ହେଇଛି।
ଏଇ ଜାଗାରେ ଟିକେଟ କଟା।
ବଳି ଦିଆ ହବ ବୋଧେ।
କାଇଁ? ହଁ ରେ, ନାଇଁ, ଛେଳି ରଖା ହେଇଛି ବୋଧେ ପୂଜା କରିବା ଲାଗି କଣ କେଜାଣି।
ହଁ, ଦେଖୁନୁ, ବଳି ଦିଆ ହବା ଲାଗି ଘଣ୍ଟି ବନ୍ଧା ହେଇଛି।
ହଁ, କେଜାଣି କଣ ପାଇଁ ରଖା ହେଇଛି। ହଁ, ଜାଗାରେ ଯୁଆଡ଼େ ଦେଖିଲା ଖାଲି କୁକୁଡ଼ା, କୁକୁଡ଼ା।
ଗୋଟେ ଗୋଡ ଟେକିକି ଦି ଜଣ ଆସିବେ।
ଗୋଟେ ଗୋଡ଼ ଟେକିକି ଅଛି।
ଗୋଟେ ଗୋଡ ଯାହା ଚଳୁଥାଉ।
ହଁ।
ଦିଟା ଗୋଡ।
ସାଙ୍ଗମାନେ, ଦେଖନ୍ତୁ କେତେ ସାରା ପାଣି ମହାନଦୀର। ଏପଟେ ତ ଏଠି ସବୁ ନୂଆ ହେଇଛି, ଯେହେତୁ ପାଣି ସେପଟେ ଓଭରଫ୍ଲୋ ହେଲେ ଏଠି ସବୁ ପାଣି ଯାଇକି ଓଭରଫ୍ଲୋ ହବ। ହଁ, ଏଠି ଫାଟିଲାଣି କ୍ରେକ୍। ଏପଟ ନୂଆ ବନା ହେଇଛି ପାହାଚ ଟାଇପର। ଯାଉଛୁ ଆମେ ସେପଟୁ ଟିକେ ଦେଇକରି ଆଉ। ଚଲୋ, ତଳକୁ ଯାଇକି ବୁଲିକି ଆସିବା। ଦେଖିକି ଯାଉତା। ହଁ, ଏଠି ପାଣି ଆସେ ଏମିତି ଆଉ ପାଣି ଫ୍ଲୋ ହେଇ ଇଆଡ଼େ ଯାଏ ଆଉ। ଆଁ ଏପଟୁ ପାଣି ଯାଉଛି। ଏଠି ମଟର ଲଗେଇ ଯାଉଛି, ସେ ଉପରୁ ପାଣି ଇଆଡୁ ଆସୁଛି।
ମାନେ ଏମିତିଆ ଛୋଟିଆ ଛୋଟିଆ ଦେଖିଲା ଓସାର କେତେ ବଡ ବଡ ନା?
ହଁ।
କେତେ ଲମ୍ବା ଲମ୍ବା ନା?
ହୁଁ, ଏଇଟା ସବୁ ଥିଲା ପଥରର, କେଡେ କେଡେ ସବୁ ପଥର ଥିଲା ଏ ପଏଣ୍ଟରେ। ପଥର ଥିଲା ନା ଆଗରୁ, ସବୁ ଭାଙ୍ଗି ଭୁଙ୍ଗା କରି ତା ଉପରେ ବୋଧେ ପାହାଚ ଟାଇପର ସବୁ ବନେଇ ଦେଇଛନ୍ତି ଆଉ।
କେତେ ବଡ ବଡ ନା?
କାଇଁ ପଥର ଥିଲା ନା, ଲୋକ ସବୁ ଯାଉଥିଲେ, ପିଲା ଗୁରା ଚଢିକିରି ଫଟୋ ଫଟା ସବୁ ଉଠଉଥିଲେ। ସେଥିଲାଗି ସବୁ ଏରା ବନେଇ ଦେଇଛନ୍ତି ପାହାଚ ଟାଇପର ଆଉ।
ଆଗରେ ସେଟା ବି ବନ୍ଦ କରିଦେଇଛନ୍ତି।
ହୁଁ।
ଆରେ କିଏ ସେଠିକି ଯିବ?
ଆଉ କେତେ ତଳକୁ ପଳେଇ ଆସିଲୁ ସାଙ୍ଗମାନେ। ସେପଟରୁ ଦେଖ, ମନ୍ଦିର ଉପରେ ରହିଲା, ଆମେ ଆସିକି ତଳେ।
ପାଣି ଦର୍ଶନ ମସ୍ତ ଲାଗିଥାନ୍ତା।
ହଁ, ବଢିଆ ଲାଗିଥାନ୍ତା। ପାଣିଟା ଆସିଥାନ୍ତା, ଆହୁରି ବଢିଆ ଲାଗିଥାନ୍ତା ଆଉ। କୁଆଡେ ସିଆଡ଼େ କଣ କରିବା ଯାଇକିରି? ଏ ପାଣି ଫ୍ଲୋ ହଉଛି, ଥାଉ। ପାଣି ଫ୍ଲୋ ହଉଛି, କାହିଁ ଯିବ? କେତେ ପାଣି ସାଙ୍ଗମାନେ ଦେଖନ୍ତୁ ଏଇ ପାଖରେ। ମୁଁ ବେକାର ଲଗେଇ ବନ୍ଦ କରିଦେଲା।
ବର୍ଷା ତ ହଉନି ମୋର।
ହଁ, କେତେ ଉପରୁ ଆସିଛୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ଆସିକି ଏଠି ଅଛୁ। ଦେଖନ୍ତୁ କେତେ ବଢିଆ ଦେଖା ହଉଛି, ପାଣିର ଫ୍ଲୋ କେତେ ଜୋର ସେ ଅଛି ପୁରା। ନାଇଁ, ପୁରା ଦେଖ ତଳ ପାଣି ପାଣି।
ବହୁତ ଜୋରସେ ଅଛି।
ଆମେ ସେଇ ଉପରୁ ଆଇଲୁ, ଏବେ ଅଛୁ ତଳୁ। ଟିକେ କିଛି ଟାଇମ ତ ରହିବୁ, ତାପରେ ଯିବୁ ଆଉ ବାହାରିବୁ ଘରକୁ ଆଉ। ଆମେ ସେଇଠୁ ଯାଇଥିଲୁ ତଳକୁ, ଏଇଠୁ ଆମେ ଉପରକୁ ଆସିଲୁଣି। ତ ଚାଲ ଯିବା ଉପରକୁ। ଲୋକମାନେ ଯାଉଛନ୍ତି, ଆମେ ବି ଯାଉଛୁ ଆଉ। ନହେଲା ଚલો। ଦେଖନ୍ତୁ ପାଣି। ଆମେ ହିଆଡ଼େ ତଳକୁ ଯାଇଥିଲୁ ନାଇଁ? କେତେ ବଢିଆ ଦେଖାଯାଉଛି ପାହାଡ଼ ପୁରା। ହଁ, ଏପଟ ପାଣି ଫୁଲ ହେଲେ ଯାଇକି ତଳକୁ ଯିବ, ଯାଇକି ସିଆଡ଼େ ମିଶିବ। ଦେଖନ୍ତୁ, ଆମେ ତଳକୁ ଯାଇଥିଲୁ, ପାହାଚ ଚଢ଼ି ଚଢ଼ି ଏପଟୁ ଆସିଲୁ। 100ଟା ପାହାଚ, ସିନୁ ଏଟା ଗଣିଛି 100ଟା ପାହାଚ। ଏପଟେ କେତେ ଦେଖ, ମଇଳା ପୁରା ଜମିକି ଅଛି। ବୋଧେ ବର୍ଷା ଦିନେ ଗେଟ୍ ଖୋଲିଲାନି କି, ସେତେବେଳକୁ ପାଣି ଫ୍ଲୋ ହେଇଛି। କଣ ହେଲା? ପୁରା ଏମିତି ରାଉଣ୍ଡ ମାରିଛନ୍ତି ଆଡ଼େ। ଏପଟେ ସିନୁ ଆସୁଛି, ହାଇ କହିଦେ ସିନୁ।
ଆସ ଦେଖିବ କଣ ସବୁ। ବାବା କହିବି ଯା ତଳକୁ ତଳକୁ ଯିବି।
ହଁ ସାଙ୍ଗମାନେ, ତ ଆମେ ଯାଉଛୁ, ରିଟର୍ନ କରୁଛୁ। ପଛଆଡ଼େ ସିନୁ ଅଛି, ସିଉ ତ ଘରେ ଅଛି, ତାକୁ ଆଣିଲୁ କାହିଁକି ବର୍ଷା ହଉଛି, ଶୋଇଛି ସେ। ଦେଖନ୍ତୁ ଚାରିଆଡ଼େ ଏପଟେ ପାଣି, ଇଆଡ଼େ କେନାଲଟା ଆସିବ, ଇଆଡ଼େ ଯାଇକି ଓଭରଫ୍ଲୋ ହେଲେ ସେତିକି।
ଅଛି କି ନାହିଁ? ହଁ, ପାହାଚ କେତେ ଇଏ ସେପଟେ ଗଲା କେତେ ଏତେ ଲାଗୁନି।
ହଁ ପରା। ହଁ, ଏଇଠି ଲାଗୁଛି, ହଁ, ଏଇଠି ଡେକି ଦେଇକି ପଳେଇଲା, ତଳକୁ ପଳେଇଯିବ। ସେ ଆଡୁ ଦେଖିଲେ କେତେ ଲାଗେ ପୁରା।
ଏତିକି ଉଞ୍ଚା ନାହିଁ, ଏତିକି।
ହଁ। ସେପଟ ପାହାଡର କେତେ ଦେଖାଯାଉଛି ବଢିଆ, କେତେ ଆଡେ ପାହାଡ। ଚାଲ ଯିବା, ଆଗକୁ ଯିବା।
ବର୍ଷା ଛାଡିଗଲା।
ହୁଁ, ଏଇ ଚାଲି ଯିବାର ରାସ୍ତାଟା ପଏଣ୍ଟ।
ଉପରେ କେତେ ବଡ଼ ମେସିନ୍ ଲାଗିଛି। ଏଇଟା ଯେଟା ଲାଗିଛି କ୍ରେନ୍ଟା, ଯେଉଁ କ୍ରେନ୍ ଲାଗିଛି, ଏଇଟା ସବୁ ଯେତିକି ମଇଳା ଫଇଳା, ଯେତିକି ପତ୍ର ସବୁ ଜମିକି ରହୁଛି, ସେଇଟା ସବୁ କାଢ଼ିବା ଲାଗି ଏଇଟା ମେସିନ୍ଟା ଉପଯୋଗ ହେଉଛି। କେତେ ଆମ ଉପରେ ଅଛି, ତଳେ କାମ ଚାଲିଛି ନାଇଁ। ଏପଟେ ସିନୁ ଆସୁଛି କ'ଣ ତ। ଏଇଟା ପୁରା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ପୁରା HPC। ଏଇଟା ଉପରେ ଏଇଟା କେତେ ସବୁ ରଖା ହେଇଛି ସାଙ୍ଗମାନେ ଦେଖନ୍ତୁ। ସବୁ କାଢ଼ିକି ଏମିତି ସବୁ ରଖାଯାଏ, ରଖିକି ଏଇଟା ଗାଡ଼ି ଯାଏ। ଆଉ ମଇଳା ସବୁ ଯେତେ ଲଟା ଚଟା ସବୁ। ଆଉ ଗଲାବେଳୁ ତ ଟିକେ ଭିଡ଼ିଓ କରିହେଲାନି, ଏଥର ଆଇଲା ବେଳୁ ଟିକେ ଭିଡ଼ିଓ କରିଦେଉଛି, କାହିଁକିନା ଗଲାବେଳୁ ବହୁତ ବର୍ଷା ହେଉଥିଲା। ପାଣି କେତେ ଅଛି ପୁରା ଦେଖ କେତେ ଜାଗା। ପରେ ସିନୁ ଯାଉଛି ଆଗରେ। କେତେ ବର୍ଷା ଟିକେ ଟିକେ ପକେଇଲାଣି। ସିଆଡ଼େ ମଧ୍ୟ ପାଣି କେତେ ଭଉଁରୀ ବାଗିରି ପୁରା ଘୁରୁଛି। ହଁ ବା। ହଁ, ଗାଡ଼ି କାଇଁ ଗଲା? ସେଇଠି ଅଛି ଗାଡ଼ି। ଚାଲ, ଆମ ଗାଡ଼ି ଆସିଗଲା। ହଁ ସାଙ୍ଗମାନେ, ଆମେ ଘରକୁ ଆସି ପହଞ୍ଚିଗଲୁ। ସନ୍ଧ୍ୟା 7ଟା ହେଲାଣି। ତ ଚାଲ, ମା ବନେଇଥିଲେ କ'ଣ କି ଚାଉଳ ବରା, ଆମେ ଏଇଟା ବସିକି ଏବେ ଖାଉଛୁ। ମୁଁ ସିନୁ ପାଖରେ ଅଛି, ଦେଖାଉଛି ଆପଣଙ୍କୁ। ଏଇଠି ଖାଉଛି ସିନୁ। ଏଇଠି ଆମ ଚାଉଳ ବରା, ଚାଉଳ ବରାକୁ ଚଟଣି ଆଉ ଏଟା ଲଙ୍କା ଆଉ କ'ଣ କି ଟମାଟୋ ସସ୍ ନାଇଁ ମିଶିକି ଖାଉଛୁ ଟିକେ। ଆଉ ସନ୍ଧ୍ୟାରେ ବର୍ଷା ହଉଛି ପୁରା ଝିପି ଝିପି ବର୍ଷା ଛାଡ଼େ ନା ନାଇଁ, ବସିକି ଆମେ ଏଇଠି ଖାଉଛୁ। ଚା ସରିଗଲା। ଆଉ ସିଉ ତ ଇଆଡ଼େ ଯାଇକି ଖେଳୁଛି, ମା ସହିତ ସାଙ୍ଗ ସାଙ୍ଗରେ ଅଛି, ଖେଳୁଛି। ଆମେ ଏଇଠି ବସିକି ଖାଉଛୁ। ଚାଲ, ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ହେଲା। ତ ସାଙ୍ଗମାନେ, ରାତି 10ଟା ହେଇଗଲାଣି। ତ ମୁଁ ଖାଇକି ଶୋଇଲାଣି, ସିଉ ଖାଇକି ଶୋଇଲାଣି, ସିନୁ ମୁଁ ବାକି ଅଛୁ। ତ ଏବେ ଖାଇକି ଆମେ ଶୋଇପଡ଼ିବୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଏକ ଦେଖା ହେବ ନୂଆ ଏକ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ। ତ ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।